ପିପିଲି ପେଟ୍ରୋଲ ପମ୍ପରେ ମିଳୁନାହିଁ ପେଟ୍ରୋଲ କି ଡିଜେଲ, ଯାହା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗାଡ଼ି ଚାଳକ। ପିପିଲିରେ ଥିବା ପେଟ୍ରୋଲ ପମ୍ପ ଖୋଲା ଥିଲେ ମଧ୍ୟ ତେଲ ମିଳୁନଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଧୀରେନ୍ଦ୍ର ମହାରଣା।
ଆପଣ ତ ଏଠି ପେଟ୍ରୋଲ ପମ୍ପ ଅଛି, ଆପଣ ବାହାରୁ କ'ଣ ପାଇଁ ତେଲ ପକାଉଥିଲେ?
ଯେହେତୁ ଆମେ ହେଲୁ ଡେଲି ଗ୍ରାହକ, ଆମର ପ୍ରତିଦିନ ଗାଡ଼ିରେ ଯେଉଁ କାମ, ଆମର ନିଜେ କମ୍ପାନୀ ଚାକିରି କରୁଛୁ ମଧ୍ୟ, ଆମର ପ୍ରତିଦିନ ତେଲ ଦରକାର। ମୂଲିଆ ଲୋକ ବି ଅଛନ୍ତି, ସେଥିପାଇଁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ପେଟ୍ରୋଲ ଟାଙ୍କି ଯାଇକି ଆଜି ବନ୍ଦ ଅଛି, ଆମେ ଚୋରାରେ ବି ଖୋଜି ହଇରାଣ ଭାରି ହେଉଛୁ।
କ'ଣ କହିବେ, ତେଲ ଲିଟର ପିଛା କେତେ ଟଙ୍କାରେ ବର୍ତ୍ତମାନ କିଣୁଛନ୍ତି ଆପଣ ଚୋରାରେ?
ଆମେ ଚୋରାରେ ଆମକୁ ହାରାହାରି ଯାହାହେଲେ ଲିଟର ପିଛା ପଡ଼ିଯାଉଛି, ଆମ ଚୋରାରେ ମିନିମମ୍ 120 ପାଖାପାଖି ପଡ଼ିଯାଉଛି। ସେଥିପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆମେ ଯେହେତୁ ମଜୁରିଆ ଲୋକ, ଆମେ ତ ଡେଲି ଖାଇବୁ, ଖଟିବୁ, ଖାଇବୁ, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଏହାପରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ନାଇଁ, ଆମେ ସନ୍ତୁଷ୍ଟ ହେବାର କିଛି ନାହିଁ। ମେନ୍ ହେଉଛି ୟା ପ୍ରତି ସରକାର କିଛି ଧ୍ୟାନ ଦିଅନ୍ତେ ତ ସୁବିଧା ହୁଅନ୍ତା।
ସେପଟେ ପେଟ୍ରୋଲ ପମ୍ପରେ ତେଲ ନ ମିଳିବାରୁ ଡିପୋର କର୍ମଚାରୀ ଧାରଣା ଦେଇଛନ୍ତି ବୋଲି ପିପିଲି ପେଟ୍ରୋଲ ପମ୍ପର ମ୍ୟାନେଜର କହିଛନ୍ତି।
ପାଇଁ ତ ପ୍ରଥମେ ଆମେ ଦୁଃଖିତ ପ୍ରକାଶ କରୁଛୁ ଯେ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ତା ହଇରାଣ କରିବାର ଆମ ପାଖରେ କୌଣସି ରିଜିନ୍ ନାହିଁ। କେବଳ ଗୋଟିଏ ରିଜିନ୍ ଯେ ବର୍ତ୍ତମାନ ମେନ୍ ଟାଙ୍କିରୁ ଆମର ଯେଉଁ ଜଟଣୀ ଡିପୋରୁ ତେଲ ଆସେ, ଶୁଣିଲୁ ଯେ ସେଠି କିଛି ଆସୋସିଏସନ୍ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ତେଲ ଗାଡ଼ିକୁ ସେମାନେ ଛାଡ଼ୁନାହାନ୍ତି।
କେତେ ଦିନ ପର୍ଯ୍ୟନ୍ତ?
ସେଇଟା କହିପାରିବୁନି, ସେଇଟା ଆମେ କୌଣସି ପ୍ରକାର ଉତ୍ତର ଦେଇପାରିବୁ ନାହିଁ। କେବଳ ଆମେ ଜାଣିଛୁ, ଆମ ପାଖରେ ଖବର ଅଛି ଯେ ଷ୍ଟ୍ରାଇକ୍ କରାଇଛନ୍ତି ଜଟଣୀ ଡିପୋରେ। ଇଣ୍ଡିଆନ୍ ଅଏଲ୍ର ଯେଉଁ ଡିପୋ ଅଛି ଜଟଣୀରେ, ସେଠି ଷ୍ଟ୍ରାଇକ୍ କରୁଛନ୍ତି, ତେଣୁ ସେଥିପାଇଁ ଆମେ ତେଲ ପାଇପାରୁନାହୁଁ।
ପିପିଲିର ବିଭିନ୍ନ ଟାଙ୍କିରେ ତେଲ ମିଳୁନଥିବା ବେଳେ ବଜାରରେ କଳାବଜାରୀ ତେଲ ମିଳୁଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଆମର ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ, ସେପଟ ଟାଙ୍କି ବନ୍ଦ ଥିବାରୁ ଆମର ପେଟ୍ରୋଲ କାଲି ରାତିରେ ଅଧିକ ସେଲ୍ ହେଇଛି। ଯେହେତୁ ଆମର ପେଟ୍ରୋଲ ନାହିଁ, ସରିଯାଇଛି, କାଲି ରାତିରେ ସରିଯାଇଛି, ଲୋଡ଼୍ ମଗେଇ ଯାଇଥିଲା, ଡିଜେଲ ଚାଲିଛି। ଲୋଡ଼୍ ଆଇଲେ ଆମେ ପେଟ୍ରୋଲ ଦେବା କଥା ଦେବୁ।
କେତେ ଦିନ ହେଲାଣି ଆପଣଙ୍କର ପେଟ୍ରୋଲ ସରିଯାଇଥିଲା ଆପଣଙ୍କର?
କାଲି ରାତିରେ ସରିଯାଇଥିଲା, ଯେହେତୁ ସେପଟ ଟାଙ୍କି ଅନ୍ୟ ଟାଙ୍କି ଗୁଡ଼ା ବନ୍ଦ ଥିବାରୁ ଆଉ କାଲି ରାତିରେ ଅଧିକ ସେଲ୍ ହେଇଥିଲା, ସେଥିଯୋଗୁଁ ଆମର ତେଲ ସରିଯାଇଥିଲା। ଲୋଡ଼୍ ମଗେଇ ଯାଇଛି, ଆଜି ଆସିଲେ ଲୋକଙ୍କୁ ତେଲ ଦିଆଯିବ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।